ସମ୍ବଲପୁର ବିଧାୟିକାଙ୍କ ନାଁରେ ରହସ୍ୟମୟ ଏସ୍ଏମ୍ଏସ୍। ବିଧାୟିକା ରାସେଶ୍ୱରୀ ଦେବୀ ଇସ୍ତଫା ଦେଇଥିବା ନେଇ ଏହି ଏସ୍ଏମ୍ଏସ୍ରେ ଗୁଜବ ପ୍ରଚାର ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡିର କିଛି ନେତା, କର୍ମୀ ଓ ସାଧାରଣ ଲୋକଙ୍କ ନିକଟକୁ ଏହି ଏସ୍ଏମ୍ଏସ୍ ପଠାଯାଇଛି। ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ଲାଗି କିଛି ଦିନ ହେଲା ବିଧାୟିକାଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ତେବେ ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଏହାକୁ ବିରୋଧ କରି ରାସେଶ୍ୱରୀ ଇସ୍ତଫା ଦେଇଥିବା ଏସ୍ଏମ୍ଏସ୍ରେ ଲେଖାଯାଇଛି। ମାତ୍ର ବିଧାୟିକା ଏହି ଏସ୍ଏମ୍ଏସ୍କୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତାଙ୍କ ବିରୋଧରେ ଏହା ଏକ ହୀନ ଚକ୍ରାନ୍ତ ବୋଲି ସେ କହିଛନ୍ତି। ସେପଟେ ଏହି ଏସ୍ଏମ୍ଏସ୍କୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। କିଏ, କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଏଭଳି ଏସ୍ଏମ୍ଏସ୍ ପଠାଇଛି, ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଛି।
ଯେନ୍ତା ସେ ନ୍ୟୁଜ୍ଟା ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ ମନ ଭିତରେ ଗୋଟେ ଇଏ ହେଲା, ମ୍ୟାଡ଼ାମ୍ ସଡନ୍ କେମିତି ଆଉ କାହିଁକି ମାନେ IMM ପାଇଁ ରିଜାଇନ୍ କାହିଁକି ଦେବାର କିଛି କାରଣ ନାହିଁ ବୋଲିକିରି। ତାପରେ ମ୍ୟାଡ଼ାମକୁ ଫୋନ୍ କରିକି ବୁଝିଲି ଯେ ମ୍ୟାଡ଼ାମ୍, ଆପଣ ରିଜାଇନ୍ କଲେ କି? ବୋଲେ ସେ କାହିଁକି ରିଜାଇନ୍ କରିବି, କ'ଣ ହେଲା? ନା, ଏମିତି ଗୋଟେ ମେସେଜଟା ଆସିଛି। ତାପରେ ଆମେ ଆର ଦିନ ଡିସାଇଡ଼୍ କଲୁ, ଆମେ ଯାଇକରି ଏଫଆଇଆର୍ ଦେଉ ଥାନାରେ। ମାନେ ସହରରେ ଗୋଟେ ଅଶାନ୍ତି କି ଦଳ ଭିତରେ ଗୋଟେ ଅଶାନ୍ତି ଆଉ ଅସ୍ଥିରତା ସୃଷ୍ଟି କରିବା ଲାଗି ଏଇଟା କରିଛନ୍ ବୋଲିକି ଆମେ ଭାବୁଛୁ, ଏଇଟା ଏଫଆଇଆର୍ ଦେଇ ଦେଇଥିଲୁ।
ଗୋଟେ ହୀନ ଚକ୍ରାନ୍ତ। ସେମାନଙ୍କର ହାତରେ ଆଉ କିଛି ତ ଇଏ ନାହିଁ। ଗୋଟେ ଫ୍ରଷ୍ଟ୍ରେଟେଡ୍ ହେଇକି ଯାହା ପାରୁଛନ୍ତି ତାହା କହୁଛନ୍ତି, ଯାହା ପାରୁଛନ୍ତି ତାହା କରୁଛନ୍ତି। ଆଗାମୀ ଦିନରେ ଆମର ଗୋଟେ ଇଲେକ୍ସନ୍ ହେବାକୁ ଯାଉଛି, କର୍ପୋରେସନ୍ ଇଲେକ୍ସନ୍। ସେଇ କର୍ପୋରେସନ୍ ଇଲେକ୍ସନରେ ଏମାନଙ୍କର ଗୋଟେ ହତାଶ ମନୋଭାବର ତାର ପ୍ରତିପ୍ରକାଶ ଏହି ପ୍ରକାର ଭାବରେ ସେମାନେ କରୁଛନ୍ତି। This a type of cyber crime. ଆଉ ସାଇବର କ୍ରାଇମ୍ ଯେତେବେଳେ ହେଉଛି, ଜଣେ ଲୋକ ଯଦି ଏହା କରୁଛନ୍ତି, କିଏ ଏଇଟା କରୁଛି, ଏଇଟା ଧରା ପଡ଼ିବା କଥା। ନହେଲେ ଆଗାମୀ ଦିନରେ ଆହୁରି ଆହୁରି ସେମାନେ ଏପଟ ସେପଟ କାମ କରିବେ।
ଯେହେତୁ ମେସେଜ ତାଙ୍କ ନାଁରେ ଅନ୍ୟ ଜଣେ ସାର୍କୁଲେଟ୍ କରିଛି, ଯେଉଁଟା ଘଟଣା ନୁହେଁ, ମିଛ କଥା ଉପରେ ସାର୍କୁଲେଟ୍ କରାଯାଇଛି, ତ ନିଶ୍ଚିତ ଭାବରେ ସେଥିରେ ବିଧାୟିକା ଥାନାରେ ଯେଉଁ ଏଫଆଇଆର୍ ଦିଆଯାଇଥିଲା, ସେଥିରେ ତାଙ୍କ ସମ୍ମତି ଅଛି। ଦଫା ଲାଗିଛି section 66 Information and Technology Act। ଯେଉଁ ସୋର୍ସରୁ ସେ ମେସେଜ ସାର୍କୁଲେଟ୍ ହେଇଥିଲା, ସେ ସୋର୍ସ ପାଖରେ ଆମେ ପାଖାପାଖି ପହଞ୍ଚି ଯାଇଛୁ। ବହୁତ ଜଲ୍ଦି କେସ୍ର ସମାଧାନ ହେବ।